ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସରକାର ସେବାରେ ନିଯୁକ୍ତ ଡାକ୍ତର, ପୋଲିସ, ସଫେଇ କର୍ମଚାରୀ ମଧ୍ୟରେ ଆଜି ଆମେ କହିବୁ ପୋଲିସ କଥା, ଗୋଟେ ଥାନା ଆଉ ଥାନାର କର୍ମଚାରୀମାନଙ୍କ କଥା। ବର୍ତ୍ତମାନ କରୋନା ମହାମାରୀର ଲକଡାଉନ ସମୟରେ ଥାନା ନାଁ ଶୁଣିଲେ ଜ୍ୱର ଆସିଯାଉଛି, ଆଉ ପୋଲିସ ପେଟ୍ରୋଲିଂ କଥା ଶୁଣିଲେ କୋକୁଆ ଭୟରେ ଜନସାଧାରଣ ଘର କଣରେ ଲୁଚି ଯାଉଛନ୍ତି। ରାଜ୍ୟରେ ସବୁଆଡ଼େ ଆମରି ସୁରକ୍ଷା ପାଇଁ ପୋଲିସ କର୍ମଚାରୀଙ୍କ ସଚେତନତା, ଅକ୍ଳାନ୍ତ ପରିଶ୍ରମ ଦୃଶ୍ୟ ଦେଖିବାକୁ ମିଳିଛି। ଏମିତି ଏକ ଥାନା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ, ଯେଉଁଠି ଥାନାର ନାଁ ସହିତ ପୋଲିସ କର୍ମଚାରୀମାନଙ୍କ ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା, ମାନବିକତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆଗରପଡ଼ା ଥାନା ଦ୍ୱାରା ବିଭିନ୍ନ ଜାଗାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟାଯାଇଛି। କରୋନା ମହାମାରୀ ସମୟରେ ଚାଉଳ ଓ ଡାଲି, ଚୁଡ଼ା ଭଳି ଖାଦ୍ୟ ବଣ୍ଟାଯାଇଛି। ଆଗରପଡ଼ା ଥାନାର ସମସ୍ତ କର୍ମଚାରୀମାନଙ୍କ ସଚେତନତା, କର୍ତ୍ତବ୍ୟପରାୟଣ, ମାନବିକତା ଆଉ ଦେଶ ପାଇଁ ଉତ୍ସର୍ଗତାକୁ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଉଠିବ। ଏ ପ୍ରଚଣ୍ଡ ରୌଦ୍ରତାପରେ ସେମାନଙ୍କ କର୍ତ୍ତବ୍ୟ ଦେଖିଲେ ଆପଣଙ୍କ ହୃଦୟ ତରଳିଯିବ। କେନ୍ଦ୍ର ସରକାରଙ୍କ ନୀତି ନିୟମ ତଥା ରାଜ୍ୟ ସରକାର ନିର୍ଦ୍ଦେଶ ସହିତ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ନିଷ୍ପତ୍ତିକୁ ପାଳନ କରିବା ସହିତ ଆଗରପଡ଼ା ଥାନା ଅଧିକାରୀମାନେ ସବୁବେଳେ, ସବୁ ସମୟରେ ଓ ସବୁ ପରିସ୍ଥିତିରେ ଆଗରେ ଥିବା ଚିତ୍ର ଦେଖିବାକୁ ମିଳିଛି। ଭଦ୍ରକରୁ ତପସ୍ୱିନୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।